ଆଜିର ମୁଖ୍ୟ ଖବର। ଜାମ୍ମୁ କାଶ୍ମୀର ବାରମୁଲା ଜିଲ୍ଲାର ସୋପାର ଅଞ୍ଚଳରେ ଆତଙ୍କବାଦୀମାନେ ଆକ୍ରମଣ କାରଣରୁ କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳର ଜଣେ ଯବାନ ଶହୀଦ ହୋଇଛନ୍ତି ଓ ଅନ୍ୟ 3 ଜଣ ସିଆର୍ପିଏଫ୍ର ଯବାନ ଓ ଜଣେ ସାଧାରଣ ନାଗରିକ ଆହତ ହୋଇଥିବା ସରକାରୀ ଅଧିକାରୀମାନେ କହିଛନ୍ତି। ତେବେ ଆହତମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 200 ପାର କରିଥିବା ବେଳେ ଗଞ୍ଜାମରୁ କେବଳ 100ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା 19 ଜିଲ୍ଲାରୁ 251 କରୋନା ସଂକ୍ରମିତଙ୍କ ମଧ୍ୟରେ ପଶ୍ଚିମବଙ୍ଗ ଫେରନ୍ତା ଏନ୍ଡିଆର୍ଏଫ୍ ଟିମ୍ର ଜଣେ ସଦସ୍ୟ ଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ଅନଲକ୍ 2 ଗାଇଡଲାଇନ୍ ପରେ ରାଜ୍ୟ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ରାତ୍ରିକାଳୀନ କର୍ଫ୍ୟୁ ସମୟସୀମାକୁ କୋହଳ କରାଯାଇଛି। ତେବେ ଆଜି ସନ୍ଧ୍ୟା 7ଟା ପରିବର୍ତ୍ତେ 9ଟାରୁ ଭୋର 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ସେହିପରି 50ରୁ ଅଧିକ କରୋନା ଆକ୍ଟିଭ୍ କେସ୍ ଥିବା 10ଟି ଜିଲ୍ଲାକୁ ଜୋନ୍ 1 ଭାବେ ରଖାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରତି ଶନିବାର ଓ ରବିବାର ସପ୍ତାହକ ସଟ୍ଡାଉନ୍ ପାଳନ କରାଯିବ। ଆଜିଠାରୁ ସାରା ରାଜ୍ୟରେ ସମସ୍ତ ଠିପି ବନ୍ଦ ଓ ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲିବାକୁ ଅବକାରୀ ବିଭାଗ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୋଭିଡ ପାଇଁ ଥିବା ସାମାଜିକ ଦୂରତା ରକ୍ଷା ପାଇଁ ମଦ ଦୋକାନରେ ଭିଡ଼ ନିୟନ୍ତ୍ରଣ ପାଇଁ ଗ୍ରାହକଙ୍କୁ ଇ ଟୋକନ ବ୍ୟବସ୍ଥା ଜରିଆରେ ମଦ ବିକ୍ରି କରାଯିବ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ମହାପ୍ରଭୁଙ୍କ ପହଣ୍ଡି ବିଜେ ନୀତି ସମ୍ପନ୍ନ ହେବା ପରେ ଏବେ ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ଆଜି ମଧ୍ୟ ବଡ଼ଦାଣ୍ଡକୁ ଭକ୍ତମାନେ ଆସିବାକୁ ଦିଆଯାଉନାହିଁ, କେବଳ ସେବକମାନେ ରଥ ଟାଣିଛନ୍ତି। ତେବେ ବଡ଼ଦାଣ୍ଡରେ କଡ଼ା ସୁରକ୍ଷା ଭିତରେ ସବୁକିଛି କରାଯାଇଛି। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୀର ସମସ୍ତ ପ୍ରବେଶ ପଥ ସିଲ୍ କରାଯିବା ସହିତ ଗଳିକନ୍ଦିକୁ ମଧ୍ୟ ସିଲ୍ କରାଯାଇଛି।